ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ଆଜି ସବୁବେଳେ କେମିତି ଆପଣ ଖୁସି ରହିପାରିବେ ସେଇ ବିଷୟରେ କହିବି। ଆପଣ ପ୍ରଥମେ ଦେଖନ୍ତୁ ଆପଣଙ୍କ ପାଖରେ କ'ଣ ଅଛି। ପ୍ରଥମେ ଦେଖନ୍ତୁ ଆପଣ ସୁସ୍ଥ ଅଛନ୍ତି, ଆପଣ ହେଲ୍ଦି ଅଛନ୍ତି। ଏଇଠୁ ବଡ଼ ଖୁସି ଆଉ କ'ଣ ହେଇପାରେ? ଏମିତି କିଛି ଲୋକ ଅଛନ୍ତି, ଚିନ୍ତା କରନ୍ତୁ, ଯିଏ ଚାଲି ପାରୁନାହାନ୍ତି, ଯିଏ ଆପଣଙ୍କ ଆଖି ଆଗରେ, ଆପଣଙ୍କ ଆଗରେ ହେଲ୍ଦି ଦେଖୁନାହାନ୍ତି। ଆପଣ ଦେଖୁଛନ୍ତି, ଆପଣ ଚାଲିପାରୁଛନ୍ତି, ସେମାନେ ଚାଲିପାରୁନାହାନ୍ତି, ସେମାନେ କଥା କହିପାରୁନାହାନ୍ତି, ସେମାନେ ଶୁଣିପାରୁନାହାନ୍ତି। ଆପଣ ତ ସବୁ କିଛି କରିପାରୁଛନ୍ତି, ଆପଣଙ୍କୁ କାହିଁକି ଦୁଃଖ? ତା ଛଡ଼ା ଆପଣଙ୍କ ଲାଇଫ୍ରେ କ'ଣ ଆଜି ପର୍ଯ୍ୟନ୍ତ କିଛି ଭଲ ହେଇନି? ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ଭଲ ହେଇଛି, ସେଇ ଜିନିଷକୁ ଦେଖନ୍ତୁ, କିଛି ତ ଭଲ ହେଇଛି। କିଛି ଭଲ ନ ହେଇ ଆଜି କ'ଣ ଆଜି ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି? ହଁ, ସମସ୍ୟା ତ ସମସ୍ତଙ୍କ ଜୀବନରେ ଆସେ, ତା ବୋଲି କ'ଣ ମଣିଷ ବଞ୍ଚିବା ଛାଡ଼ିଦେବ? ବଞ୍ଚିବାକୁ ପଡ଼ିବ। ସବୁ ସମସ୍ୟାକୁ ପଛରେ ପକାଇ ଆପଣଙ୍କ ଲାଇଫ୍ରେ କ'ଣ ଭଲ ହେଉଛି ସେଇ ଜିନିଷକୁ ଲକ୍ଷ୍ୟ କରନ୍ତୁ, ସେଇ ଜିନିଷକୁ ଦେଖନ୍ତୁ। ତାପରେ ଆପଣଙ୍କ ମାଇଣ୍ଡ ଧୀରେ ଧୀରେ ପଜିଟିଭ୍ ଆଡ଼େ ଫୋକସ୍ କରିବ। ଯେଉଁ କଥା ଭଲ ହେଇଛି ସେଇ ଦିଗ ଆଡ଼କୁ ସେ ନଜର ରଖିବ ଓ ଆପଣଙ୍କ ଲାଇଫ୍କୁ ଭଲ ଜିନିଷ ଆଟ୍ରାକ୍ସନ୍ କରିପାରିବ। ସେତେବେଳେ ମଣିଷ ଖୁସି ହେଇଥାଏ ଯେତେବେଳେ ସେ ଭାବେ ମୁଁ ଯେଉଁଟା ଭାବୁଛି ସେଇଟା ହେଇଯାଉ। କିନ୍ତୁ ଏ ପରମାତ୍ମା କ'ଣ ସେମିତି କରିଥାନ୍ତି? ସେମିତି କରିନଥାନ୍ତି। ଯେତେବେଳେ ମଣିଷ ଖୁସି ହେଇଥାଏ କିଛି ନଥାଇ, ସେତେବେଳେ ତାକୁ ସବୁ ଦେଇଥାନ୍ତି। ଏକଥା ଜାଣି ନିଅନ୍ତୁ। ଯେତେବେଳେ ଆପଣ କିଛି ନଥାଇ ବି ଖୁସି ରହିବେ, ମୁଁ ଆଜି ବଞ୍ଚିଛି, ଆଜି ସୁସ୍ଥ ଅଛି, ଏମିତି ଭାବିବେ, ଖୁସି ହେବେ, ଆଜି ମୁଁ ଦୁନିଆକୁ ଦେଖିଲି ଓ ଦେଖିକି ବହୁତ ଖୁସି ହେଲି, ଏସବୁ ଭାବିଦେବେ, ସେତେବେଳେ ପରମାତ୍ମା ଆପଣଙ୍କୁ ଯାହା ଚିନ୍ତା କରିଥାନ୍ତି ନା, ସବୁ ଜିନିଷ ଦେଇଥାନ୍ତି। ଓ ଆପଣଙ୍କ ସକାଳୁ ଉଠିକି ରାତି ଶୋଇବା ପର୍ଯ୍ୟନ୍ତ ଆପଣ ନିଜ ମାଇଣ୍ଡକୁ ଚେକ୍ କରନ୍ତୁ, ମୁଁ କେତେ ସମୟରେ ଖୁସି ରୁହେ, କେତେ ସମୟରେ ଦୁଃଖ ଫିଲ୍ କରେ। ଅଧିକା ସମୟ ଆପଣ କେଉଁ କେଉଁ ଆଡ଼େ ଦେଉଛନ୍ତି? ଖୁସି ଆଡ଼େ ଦେଉଛନ୍ତି ନା ଦୁଃଖ ଆଡ଼େ ଦେଉଛନ୍ତି? ଯଦି ଅଧିକା ସମୟ ଆପଣମାନେ ଦୁଃଖ ଫିଲ୍ କରୁଛନ୍ତି, ନେଗେଟିଭ୍ ଫିଲ୍ କରୁଛନ୍ତି, ଆପଣଙ୍କ ଲାଇଫ୍ରେ ଯାହା ଭଲ ହେଇନି, ଯାହାକି ଆଗକୁ ଭଲ ହେବନି, ସେଇ ସବୁ ଭାବିକି ଚିନ୍ତା କରୁଛନ୍ତି, ତାହେଲେ କିଛି ବି ଲାଭ ହେବନି। ସେସବୁ ଛାଡ଼ିକି ଆପଣଙ୍କ ଲାଇଫ୍ରେ କ'ଣ ଆଗରୁ ଭଲ ହେଇଛି ଓ ବର୍ତ୍ତମାନ କ'ଣ ଭଲ ହେଉଛି ଓ ଆଗକୁ କ'ଣ ଭଲ ହେବ, ସେମିତି ଏ ମାଇଣ୍ଡରେ ସବୁବେଳେ ଚିନ୍ତା କରନ୍ତୁ। ଓ ଧୀରେ ଧୀରେ ସେ ମାଇଣ୍ଡ ଏମିତି କିଛି ଜିନିଷକୁ ଆଟ୍ରାକ୍ଟ କରିବ ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ। ଏକଥା ସମ୍ପୂର୍ଣ୍ଣ ସତ। ମୁଁ ପ୍ରଥମେ ଖୁସି ରହିପାରୁନଥିଲି। ମୁଁ ଯେଉଁ ମିରର ଟେକ୍ନିକ୍ ଆପଣଙ୍କୁ କହିଛି, ସେଇ ମିରର ଟେକ୍ନିକ୍ ଦ୍ୱାରା ମୁଁ ବହୁତ ଖୁସି ରହିଛି। ମୁଁ ବାରମ୍ବାର ଆଫର୍ମେସନ୍ କୁହେ, ମିରରକୁ ଦେଖିକି କୁହେ ଓ ମୁଁ କେତେବେଳେ କେମିତି ବି ଗୀତ ଲଗେଇକି ଡ୍ୟାନ୍ସ କରିନିଏ, କେତେବେଳେ ଗୀତ ଗାଇକି ଖୁସି ହୁଏ, କେତେବେଳେ କ'ଣ ଗୋଟେ ଭଲ ଖାଇବା ମିଳିଗଲା ସେଥିପାଇଁ ଖୁସି ହୁଏ, କେତେବେଳେ କ'ଣ ଗୋଟେ ଫୁଲକୁ ବି ଦେଖିଲେ ମଧ୍ୟ ମୁଁ ଖୁସି ହୁଏ। ଏମିତି ଧୀରେ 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 ମୋ ମାଇଣ୍ଡକୁ ମୁଁ ଆସ୍ତେ ଆସ୍ତେ ଡେଭଲପ୍ କରିଛି ଓ ଆପଣ ବି ସେମିତି ଚାହିଁଲେ ଖୁସି ରହିପାରିବେ। ଓ ଆପଣଙ୍କ ପାଖରେ ଆପଣଙ୍କ ପରିବାର ଅଛି, ଆପଣଙ୍କ ବାପା ମା' ଅଛନ୍ତି, ଯଦି ବାହା ହେଇଛନ୍ତି ଆପଣଙ୍କ ହଜବେଣ୍ଡ ଅଛି, ଛୁଆ ପିଲା ଅଛନ୍ତି, ତାହେଲେ ମନ ଦୁଃଖ କ'ଣ ପାଇଁ? ଦେଖନ୍ତୁ, ଦୁନିଆରେ ଏମିତି ଲୋକ ଅଛନ୍ତି ଯାହାର କେହି ନାହିଁ, ସିଏ କେମିତି ଫିଲ୍ କରୁଥିବ? ସେ ତ ବଞ୍ଚିଛି ନା। ହଁ, ବଞ୍ଚିବାକୁ ହେଲେ ସବୁବେଳେ ଖୁସି ଦରକାର ନାହିଁ। ଦେଖନ୍ତୁ, ଯେମିତି ବି ରହୁଛନ୍ତି, ଯାହା ବି ଖାଉଛନ୍ତି, ସେଇ ଜିନିଷ ପ୍ରତି ଆପଣ ଦେଖନ୍ତୁ, ଖୁସି ହେଇପାରିବେ। ଏମିତି ଲୋକ ଅଛନ୍ତି ଯେଉଁମାନଙ୍କୁ ଆଜି ଖାଇବାକୁ ମିଳୁନାହିଁ। ଆପଣ ତ ଖାଉଛନ୍ତି ନା, ଆପଣ ତ ଘରେ ରହିପାରୁଛନ୍ତି, ଆପଣ ଭଲ ପୋଷାକ ପିନ୍ଧି ପାରୁଛନ୍ତି, ଆଉ ମନ ଦୁଃଖ କ'ଣ ପାଇଁ? ସେଇଠୁ ଖୁସି ଖୋଜନ୍ତୁ, ଯେତିକି ଅଛି ସେଇଠୁ ଷ୍ଟାର୍ଟ କରନ୍ତୁ ଓ ସବୁବେଳେ ଖୁସି ରୁହନ୍ତୁ। ଓ ଆପଣ ଯେତେବେଳେ ସବୁବେଳେ ଖୁସି ରହିଯିବେ ନା, ଆପଣ ସେତେବେଳେ ଏ ୟୁନିଭର୍ସ ସହିତ ଯୋଡ଼ିଯିବେ, ଏ ପରମାତ୍ମାଙ୍କ ସହିତ ଯୋଡ଼ିଯିବେ ଓ ଯାହା ଫିଲ୍ କରିବେ ପ୍ରତ୍ୟେକଟି ଜିନିଷ ଆପଣଙ୍କ ଲାଇଫକୁ ଆସ୍ତେ ଆସ୍ତେ ଆସିବ। ଏକଥା ସମ୍ପୂର୍ଣ୍ଣ ସତ। କାରଣ ମୁଁ ପ୍ରଥମେ ଖୁସି ରହିପାରୁନଥିଲି ଓ ଧୀରେ ଧୀରେ ମୋ ମାଇଣ୍ଡକୁ ମୁଁ ନିଜେ ନିଜେ ଟାଣିକି ପଜିଟିଭ୍ ଆଡ଼େ ଫୋକସ୍ କରାଇଛି। ମୋ ମାଇଣ୍ଡ ସବୁବେଳେ ନେଗେଟିଭ୍ ଭାବୁଥିଲା, କିନ୍ତୁ ମୁଁ ଯେତେକ ବି ବହି ପଢ଼ିଛି, ମୋ ମେଣ୍ଟର୍ସଙ୍କ ସହିତ କ୍ଲାସ୍ କଲା ପରେ ସମସ୍ତେ କହନ୍ତି ଜବରଦସ୍ତି ଏ ମାଇଣ୍ଡକୁ ଖୁସି ଆଡ଼କୁ ଟାଣ, ଯାହା ଆପଣଙ୍କ ଲାଇଫ୍ରେ ଭଲ ଅଛି ସେଇ ଆଡ଼େ ତାକୁ ଦେଖାଅ, ଏଇଟା ଦେଖ ଭଲ ହେଉଛି, ସେଇଟା ଦେଖ ମୋ ଜୀବନରେ ଭଲ ହେଉଛି, ଏମିତି ମାଇଣ୍ଡକୁ ବାରମ୍ବାର କୁହ। ସେତେବେଳେ ସେ ମାଇଣ୍ଡ, ଆପଣ ଯେତେବେଳେ ବାରମ୍ବାର ଅଭ୍ୟାସ କରନ୍ତି, ଏ ମାଇଣ୍ଡ ଖୁସି ଆଡ଼େ ଫୋକସ୍ କରିଥାଏ ଓ ଯଦି ବାରମ୍ବାର ଏ ମାଇଣ୍ଡରେ ଯାହା ଭାବନା ଆସୁଛି ଆପଣ ସେଇଆ ଭାବିବେ, ସେଇଆ ଦେଖିବେ, ସେଇଆ ଚିନ୍ତା କରିବେ, ତାହେଲେ କେବେ ବି ପରିବର୍ତ୍ତନ ଆସିବ ନାହିଁ ଓ ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆପଣ ନିଜେ ଚାହିଁଲେ ବି କରିପାରିବେ ନାହିଁ। ଆପଣ ଚାହିଁଲେ କରିପାରିବେ ସେତେବେଳେ, ଯେତେବେଳେ ଏ ମାଇଣ୍ଡ ନେଗେଟିଭ୍ ଭାବୁଛି ଓ ଆପଣ ଜାଣିପାରିଲେ ମୁଁ ଏବେ ନେଗେଟିଭ୍ ଭାବୁଛି, ସେଇ ସମୟରେ ଆପଣ ପଜିଟିଭ୍ ଯାହା ହେଉଛି ସେଇଆଡ଼େ ଭାବନ୍ତୁ। ଓ ଆଜି ତ ଭଲ ଖାଇବାକୁ ମିଳିଲା, ମୁଁ ବହୁତ ଖୁସି। ୱାଓ, ଆଜି ମୁଁ ଭଲ ଡ୍ରେସ୍ଟେ ପିନ୍ଧିଛି, ମୁଁ ବହୁତ ଖୁସି। ଆଜି ମୁଁ ଭଲ ଘରେ ରହିପାରୁଛି, ମୁଁ ବହୁତ ଖୁସି। ଏମିତି କହିପାରିବେ ନିଜ ମାଇଣ୍ଡକୁ। ଓ ମାଇଣ୍ଡକୁ ନୂଆ କିଛି ପ୍ରୋଗ୍ରାମ୍ କରନ୍ତୁ। ଆଗରୁ ଯାହା ଘଟିଯାଇଛି ସେଇ କଥା ଯଦି ଆପଣ ବାରମ୍ବାର ଭାବିବେ, ବାରମ୍ବାର ଚିନ୍ତା କରିବେ, ଏ ମାଇଣ୍ଡ ସବୁବେଳେ ସେଇ ଜିନିଷ ଆପଣଙ୍କୁ ଦେଖେଇବ ଓ ସେଇ କଥା ଭାବି ଭାବି ଆପଣଙ୍କ ଲାଇଫ୍ ଟାଇମ୍ ଚାଲିଯିବ, କିନ୍ତୁ ଆପଣ ପରିବର୍ତ୍ତନ ଆଣିପାରିବେ ନାହିଁ। ଯଦି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଓ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ଏବେ 21 ଡେ ପାଇଁ ଲ ଅଫ୍ ପ୍ରାକ୍ଟିସ୍ ନେବା ପାଇଁ ଯାଉଛି 21 ତାରିଖ ଠାରୁ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଫୋନ୍ ନମ୍ବରରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିବି। ରହିଲି, ନମସ୍କାର।